କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ବସ୍। ଆସନ୍ତାକାଲିଠାରୁ କଟକରୁ ଭୁବନେଶ୍ୱର ମଧ୍ୟରେ ବସ୍ ଚଳାଚଳ କରିବ। ସରକାରୀ କର୍ମଚାରୀଙ୍କର ଯିବା ଆସିବା ପାଇଁ ଗୋଟିଏ ବସ୍ ଚାଲିବ। ଅଫିସ ଟାଇମ୍ରେ ଏହି ବସ୍ ଯାଆସ କରିବ, ଯେଉଁଥିପାଇଁ ଟିକେଟ୍ ଦର 30 ଟଙ୍କା ରହିବ ବୋଲି ଜଣାପଡ଼ିଛି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ଯେ କଟକରୁ ଭୁବନେଶ୍ୱର ଗୋଟିଏ ବସ୍ ଚାଲିବ ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ ବସ୍ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନର ତାଜା ତଥ୍ୟ ଗୋଟେ ଆସୁଛି, ସୂଚନା ଆସୁଛି, ପରିବହନ ମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ଯେ କଟକରୁ ଭୁବନେଶ୍ୱର ବସ୍ ଚାଲିବ, ଯେ କେବଳ ଏହା ସରକାରୀ କର୍ମଚାରୀମାନଙ୍କ ପାଇଁ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ କିଛି କଟକଣା କୋହଳ କରାଯାଇଛି ଏବଂ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ଯୋଉ ସାମାଜିକ ଦୂରତା ଅବଲମ୍ବନ କରି ସେମାନେ ଅଫିସରେ କାମ କରୁଛନ୍ତି। ତେଣୁ କଟକରୁ ଭୁବନେଶ୍ୱର ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ଯିବା ଆସିବା ପାଇଁ ଅନେକ ସମୟରେ ଅସୁବିଧା ହଉଛି। ଯେହେତୁ ଆପଣ ଜାଣିଛନ୍ତି ଅଟୋ ଚଳାଚଳ ବନ୍ଦ ରହିଛି, ଅନ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ ଟ୍ୱିନ୍ ସିଟି ଭିତରେ ସେ ଅଧିକାରୀମାନଙ୍କୁ ଆଣିବା ପାଇଁ, ଭୁବନେଶ୍ୱରରୁ ଆଣିବା ପାଇଁ ବା କଟକରେ ଯୋଉମାନେ ଅଛନ୍ତି ଭୁବନେଶ୍ୱରରୁ କଟକ ଯାଉଛନ୍ତି ସେମାନଙ୍କୁ ଯିବା ପାଇଁ ଅଫିସିଆଲ ଟାଇମରେ ଗୋଟେ ବସ୍ ଚାଲିବ ଏବଂ ଏଥିରେ କେବଳ ସରକାରୀ କର୍ମଚାରୀ ବା ଅଧିକାରୀମାନେ ଆସିବେ ଏବଂ ସେମାନଙ୍କୁ 30 ଟଙ୍କା ଲେଖା ଦବାକୁ ପଡିବ। ଏଇ ଯୋଉ କଟକରୁ ଭୁବନେଶ୍ୱର ଫେୟାର ଦବାକୁ ପଡିବ ଏବଂ ସେମାନେ ବସରେ କିଭଳି ସାନିଟାଇଜର ବ୍ୟବସ୍ଥା କରାଯିବ, ତା ସହିତ ସାମାଜିକ ଦୂରତା କଥା ମଧ୍ୟ ଆସିବେ, ସେମାନେ ସିଟିଂ ଅନୁସାରେ ଆସିବେ। ତେଣୁ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା କରିଥିବା ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହା ହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ଭୁବନେଶ୍ୱରରେ କାମ କରୁଛନ୍ତି, କଟକରୁ ସରକାରୀ କର୍ମଚାରୀ ଯିବା ଆସିବା କରୁଛନ୍ତି, ଅଧିକାରୀ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ସୁବିଧା ହେଇପାରିବ। କାରଣ ସାଧାରଣ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ଯେହେତୁ ବନ୍ଦ ରହିଛି ଏବଂ ନିଜ ଗାଡି ଅନେକଙ୍କର ଯିବା ଆସିବାର କଟକଣା ମଧ୍ୟ ଅଛି, ତେଣୁ ଏହା ଅନେକ ସୁବିଧା ହେଇପାରିବ ସରକାରୀ କର୍ମଚାରୀଙ୍କ ପାଇଁ। ତାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଥରଟେ ବସ୍ ଚାଲିବ, ଆସିବ ଏବଂ ଯିବ, ଗୋଟିଏ ବସ୍ ଚଳାଚଳ କରିବ କଟକରୁ ଭୁବନେଶ୍ୱର ଟ୍ୱିନ୍ ସିଟି ଭିତରେ ସରକାରୀ କର୍ମଚାରୀଙ୍କ ପାଇଁ। ମଧୁ,
ତେବେ ପ୍ରଶାନ୍ତ, ଗୋଟିଏ ହିଁ ବସ୍ ଚାଲିବ ଯାହା ସଫିସିଏଣ୍ଟ ରହିବ ସରକାରୀ କର୍ମଚାରୀମାନେ ଯେଉଁମାନେ ଆସିବେ କଟକରୁ ଭୁବନେଶ୍ୱର ସେମାନଙ୍କ ପାଇଁ?
ଦେଖନ୍ତୁ, ସରକାରୀ କର୍ମଚାରୀ ମାନେ ଅନେକ ସରକାରୀ କର୍ମଚାରୀ ଯୋଉମାନେ ଅଛନ୍ତି ସେମାନଙ୍କର ନିଜସ୍ୱ ସୁବିଧାରେ ଅନେକ ଆସୁଛନ୍ତି, କିନ୍ତୁ ତାପରେ ବି ମଧ୍ୟ ଅନେକ କୁହାଯାଉଥିଲା ଯୋଉମାନେ ପବ୍ଲିକ ଟ୍ରାନ୍ସପୋର୍ଟେସନ ଉପରେ ଅଛନ୍ତି। କେବଳ ଆପଣ ଜାଣିଛନ୍ତି ଯେ ସବୁ କର୍ମଚାରୀ ଏକା ଦିନେ ଭୁବନେଶ୍ୱର ହୁଅନ୍ତୁ ବା କଟକରେ ହୁଅନ୍ତୁ ଅଫିସ ଅପରେଟ କରୁନାହାନ୍ତି। ତେଣୁ ଯେହେତୁ ଏଠି ସିଫ୍ଟ ୱାଇଜ କାମ କରୁଛନ୍ତି ସେମାନେ, ରୋଷ୍ଟର ଡ୍ୟୁଟି ସେମାନଙ୍କର ପଡୁଛି, ତେଣୁ ସେମାନଙ୍କ ଭିତରୁ କିଛି କର୍ମଚାରୀ ସବୁଦିନ ଆସୁଛନ୍ତି। ଯଦି ଭାଗ ଭାଗ କରି ଦେଖିବା ତ ହେଇପାରିବ ବୋଲି ଯାହା ମନ୍ତ୍ରୀ କହୁଥିଲେ ଯେ ଗୋଟେ ବସ୍ ଚାଲିଲେ ଆଟଲିଷ୍ଟ ସେମାନଙ୍କ ପାଇଁ କିଛି ସୁବିଧା ହେଇପାରିବ, ସେମାନେ ଯାଆ କରିପାରିବେ ଏବଂ ରୋଷ୍ଟର ଡ୍ୟୁଟି ଯେହେତୁ ସେମାନଙ୍କର ରହୁଛି, ତେଣୁ ସେଇ ସମୟରେ ଆସିବେ, କେବଳ ଅଫିସ ଆସିବା ସମୟରେ ହିଁ ଆସିବେ ଏବଂ ଯିବା ସମୟ।
ଓକେ, ଯେହେତୁ ବର୍ତ୍ତମାନ ସମୟରେ କିଛି କାଂଶରେ କଟକଣାକୁ କୋହଳ କରାଯାଇଛି ଏବଂ ଅଫିସ ମାନଙ୍କରେ କାର୍ଯ୍ୟ କରିବା ପାଇଁ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆସିବାକୁ ପଡୁଛି, ସେଥିପାଇଁ ସେମାନଙ୍କ ପାଇଁ କିଛି କାଂଶରେ ଏ ସୁବିଧା ଗୋଟେ ଭଲ ହେବ। ସାଧାରଣ ଲୋକଙ୍କ ପାଇଁ ନୁହେଁ, ଯାହାକି ସରକାରୀ କର୍ମଚାରୀମାନଙ୍କ ପାଇଁ ହିଁ ଏହି ବସ୍ ଚାଲୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଟକରୁ ଭୁବନେଶ୍ୱର ସରକାରୀ ଅଧିକାରୀଙ୍କର ଯାତାୟତ ପାଇଁ ଆସନ୍ତାକାଲିଠାରୁ ବସ୍ ଚାଲିବ ଏବଂ ଗୋଟିଏ ବସ୍ ଚାଲିବ। ସରକାରୀ ଅଫିସର ଟାଇମ୍ ଅନୁସାରେ ସକାଳୁ ଗୋଟିଏ ବସ୍ କଟକରୁ ଭୁବନେଶ୍ୱର ବାହାରିବ ଏବଂ ଅପରାହ୍ନରେ ସେହି ବସ୍ ସରକାରୀ ଅଫିସ କର୍ମଚାରୀମାନଙ୍କୁ ନେଇ ପୁଣି କଟକ ଯିବ। କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ହିଁ ଏହି ବସ୍ ଚାଲିବ। କଟକରୁ ଭୁବନେଶ୍ୱର ଯିବା ପାଇଁ ସେମାନଙ୍କୁ 30 ଟଙ୍କା ବସ୍ ଫେୟାର ଦେବାକୁ ପଡ଼ିବ।